୭୮ତମସହିଦ୍ ଦିବସ ପାଳିତ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଦ୍ୱିତୀୟ ଜାଲିଆନାୱାଲା ବାଗ ରୂପେ ପରିଚିତ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସେହି ମାଟି, ରକ୍ତତୀର୍ଥ ଇରମ ମାଟି, ଯେଉଁ ମାଟିରେ ଆଜିର ଦିନରେ 28 ସେପ୍ଟେମ୍ବରରେ ଏକ ବିଶାଳ ଜନସମାବେଶରେ ଏକଜୁଟ ହୋଇଥିବା ବେଳେ ବ୍ରିଟିଶମାନଙ୍କ ଗୁଳିରେ ଶହୀଦ ହୋଇଥିଲେ 29 ଜଣ। ଆଜି 28 ସେପ୍ଟେମ୍ବରରେ ଶହୀଦ ମାଟିରେ ଶହୀଦ ମେମୋରିଆଲ କମିଟିର ଆୟୋଜନରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ତରଫରୁ ଇରମରେ ଶହୀଦ ସ୍ମୃତି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ନଅନ ପୋଖରୀରେ ଶହୀଦ 29 ଜଣ ପରିବାରଙ୍କ ଉପସ୍ଥିତିରେ ତିଳ ତର୍ପଣ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆରକ୍ଷୀ ବାହିନୀ ତରଫରୁ ଡିଏସ୍ପି ସୁନୀଲ କୁମାର ନନ୍ଦଙ୍କ ଉପସ୍ଥିତିରେ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶହୀଦ ମେମୋରିଆଲ କମିଟିର ସଭାପତି ପ୍ରଫେସର ଭାଗୀରଥୀ ମହାନ୍ତି, ସମ୍ପାଦକ ଅଜୟ କୁମାର ପଣ୍ଡା, ଭଦ୍ରକର ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ବ୍ଲକର ବିଡିଓ, ବିଭିନ୍ନ ପଦାଧିକାରୀଙ୍କ ସହ ସେହିପରି ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ ଓ ଅନ୍ୟ ବିଜେଡି କର୍ମୀମାନଙ୍କ ସହ ଭାରତୀୟ ଜନତା ପାର୍ଟି ବାସୁଦେବପୁରର ଯୁବନେତା ଉଦୟ ନାରାୟଣ ମଲ୍ଲିକ ଓ ଅନ୍ୟ କର୍ମୀମାନଙ୍କ ସହ ଭାରତୀୟ ଜାତୀୟ କଂଗ୍ରେସର ଭଦ୍ରକ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ବରିଷ୍ଠ ନେତା ନିର୍ମଳ ବେହେରା, ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ବାଲେଶ୍ୱର ବିଭାଗ ସହ ପ୍ରମୁଖ ସୁବ୍ରତ କୁମାର ଧଳ, ପୂର୍ବତନ ନଗର ସଭାପତି ରାଜକିଶୋର ରାୟଙ୍କ ସହ ଅନ୍ୟ ଛାତ୍ରନେତା, ଶହୀଦ ତୀର୍ଥଯାତ୍ରୀ କମିଟିର ବୈଲୋଚନ ଜେନା, ଦୁଶାସନ ରାଉତ, ନିରଦ କୁମାର ଦାସ, ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସମାଜସେବୀ ନିର୍ମଳ ପଣ୍ଡାଙ୍କ ସହ ଅନେକ ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ରନେତା, ଯୁବନେତା, ସାମ୍ବାଦିକ ବନ୍ଧୁ, ପୋଲିସ ପ୍ରଶାସନ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ,